ଗଡ଼ିଲା ମୁଣ୍ଡ, ବହିଲା ରକ୍ତ। କେଉଁଠି ମରଣାନ୍ତକ ଆକ୍ରମଣ ତ କେଉଁଠି ଯାଇଛି ଜୀବନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବି ନିର୍ବାଚନ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ସାମ୍ନାକୁ ଆସିଛି। ଖଲିକୋଟରେ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ହୋଇଥିବା ବେଳେ ଲହୁଲୁହାଣ ହୋଇଛନ୍ତି ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। କେବଳ ସେତିକି ନୁହେଁ, ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ଉପରେ ବି ହୋଇଛି ଆକ୍ରମଣ। ଖଲିକୋଟରେ ମୁଣ୍ଡ ଗଡ଼ିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଗଞ୍ଜାମର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ସାମ୍ନାକୁ ଆସିଥିଲା। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ପୋଷ୍ଟର ମାରିବାକୁ ନେଇ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ବିଜେପି କର୍ମୀ ଦିଲ୍ଲୀପ ପାହାଣଙ୍କର ମୃତ୍ୟୁ ହୋଇଥିଲା। ଉଭୟ ପକ୍ଷର 7 ଜଣ ଆହତ ହୋଇଥିଲେ। ଘଟଣା ନେଇ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ତୁମ୍ବି ତୋଫାନ କରିଥିଲା ବିଜେପି। ସେହିପରି ପୋଲସରାରେ ଗୁଳିମାଡ଼ରେ ଜଣେ ଆହତ ହୋଇଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ। ବ୍ରହ୍ମପୁର ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ପ୍ରଦୀପଙ୍କୁ ଶିବଶଙ୍କର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଥିଲା। ପ୍ରଦୀପଙ୍କ ବେକ ଓ ଛାତିରେ ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। କେବଳ ପ୍ରଦୀପ ନୁହନ୍ତି, ଟିଟଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ପ୍ରଚାର ସାରି ଫେରିବା ବେଳେ ତେଣ୍ଡିପାଲି ଗାଁରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସେହିପରି ଝରିଗାଁ ବିଧାନସଭା ବିଜେପି ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଏକ ବୁଥରେ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଟିକେଟ୍ ବଦଳ ପରେ ପୁରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ସେହିପରି କଳାହାଣ୍ଡି ଲୋକସଭା ସ୍ୱାଧୀନ ପ୍ରାର୍ଥୀ ନରେଶ ହିଆଲ ମଧ୍ୟ ଦୁର୍ବୃତ୍ତଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲେ। ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଗାଡ଼ିକୁ ନିମାପଡ଼ା ତେରୁଣ୍ଡିଆ ଗାଁରେ ପଥର ମାଡ଼ ହୋଇଥିଲା। ଅଭିଳାଷ ଲହୁଲୁହାଣ। ଚାନ୍ଦବାଲି ସସୀତା ଦେଇପୁର ନିକଟରେ ପ୍ରଚାର ସାରି ଫେରୁଥିବା ବେଳେ ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଓ ତାଙ୍କ ସହଯୋଗୀଙ୍କ ଉପରେ ଆକ୍ରମଣ ହୋଇଥିଲା। 100ରୁ 150 କର୍ମୀ ଏକାସଙ୍ଗେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଅଭିଳାଷଙ୍କ ମେରୁଦଣ୍ଡ ପାଖାପାଖି ଆଘାତ ଲାଗିଛି। ଘଟଣା ପଛରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ହାତ ଥିବା ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଚାନ୍ଦବାଲି ତୋଟାପଡ଼ାରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁବାସ ସାହୁଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା। ଧର୍ମଶାଳାରେ ଚଢ଼ିଗଲା ଗାଡ଼ି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ମୁହାଁମୁହିଁ ହୋଇଥିଲେ। ପୋଷ୍ଟର ମାରିବାକୁ ନେଇ ପ୍ରଥମେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ସମର୍ଥକଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ପରେ ହିମାଂଶୁଙ୍କ ସମର୍ଥକ ପ୍ରଣବଙ୍କ ବାଇକ୍ ରାଲି ଉପରେ ସ୍କର୍ପିଓ ଚଢ଼ାଇ ଦେଇଥିଲେ। ଏଥିରେ 3 ଜଣ ଆହତ ହୋଇଥିଲେ। ପରେ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଘସିପୁରାରୁ ଭଣ୍ଡାରୀପୋଖରୀ, ଆଠଗଡ଼ରୁ ଭଞ୍ଜନଗର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଘସିପୁରାରେ ସୌମ୍ୟଙ୍କ ସମର୍ଥକ ଗୁରୁତର ହୋଇଛନ୍ତି ତ ପିପିଲି ଆକ୍ରମଣରେ ଗୁରୁତର ହୋଇଛନ୍ତି 3 ଜଣ। ପୁଣି ନିମାପଡ଼ାରେ ବିଜେଡି କର୍ମୀଙ୍କୁ ଛୁରାମାଡ଼ ହୋଇଛି। କେତେବେଳେ ପ୍ରଚାରରେ ମୁହାଁମୁହିଁ ତ କେତେବେଳେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।